ସେଠି ଇଏ ବିଦେଶୀ, ସିଏ ବିଦେଶୀ, କେହି ଦେଶୀ ନୁହଁ। ମାଣ୍ଡିଆ, ଦେଶୀ ମାଣ୍ଡିଆ ହାଇ ରେଟ୍ରେ ବିକ୍ରି ହେଉଛି। କ'ଣ କରିଛନ୍ତି ଏ ସରକାର? ଏବେ ଯେଉଁ ବିଜୁ ଜନତା ଦଳ ଅଙ୍କ କଷୁଛନ୍ତି ଯେ ଦ୍ୱିତୀୟ ପୋଜିସନ୍ ଅଛି, ସେ ଦ୍ୱିତୀୟ ପୋଜିସନ୍ ହିଁ ରହିବେ। ଯଦି ବିଜୁ ଜନତା ଦଳ ଦ୍ୱିତୀୟ ପୋଜିସନ୍ ରହେ, ତାହେଲେ ଗୋଟେ ଦଳର ସତ୍ତା ବିଲୀନ ହେବ। ଜୟ ଢୋଲକିଆଙ୍କ ବାପା ଥିଲେ ବିଜୁ ଜନତା ଦଳ। ତାଙ୍କ ପୁଅ କହି ବୁଲୁଛନ୍ତି ଯେ ମୋ ବାପା ଶେଷ ସମୟରେ ଅସହିଷ୍ଣୁତା, ଅସଂଯତ ଅବସ୍ଥାରେ ଯାହାକୁ ସାହାଯ୍ୟ କଲେନି ବିଜୁ ଜନତା ଦଳ, ବାଧ୍ୟ ହୋଇ ସେ ସାଇଲେଣ୍ଟ ରହିଲେ ଏବଂ ତାପରେ ମୃତ୍ୟୁବରଣ କଲେ। ଏବେ ଯେଉଁ ବିଜୁ ଜନତା ଦଳ ଅଙ୍କ କଷୁଛନ୍ତି ଯେ ଦ୍ୱିତୀୟ ପୋଜିସନ୍ ଅଛି, ସେ ଦ୍ୱିତୀୟ ପୋଜିସନ୍ ହିଁ ରହିବେ। ଯଦି ବିଜୁ ଜନତା ଦଳ ଦ୍ୱିତୀୟ ପୋଜିସନ୍ ରହେ, ତାହେଲେ ଗୋଟେ ଦଳର ସତ୍ତା ବିଲୀନ ହେବ। ଦୁଇଟା ନ୍ୟାସନାଲ ଦଳ ଲଢ଼େଇକି ଯାଉଛନ୍ତି। ଡିପେଣ୍ଡ କରୁଛି ଭୋଟର ଆଦିବାସୀମାନଙ୍କ ଉପରେ। କହିପାରିବେ ଏ ସରକାର ଆଦିବାସୀମାନଙ୍କୁ ସେମାନେ ମାନ୍ୟତା ଦେଲେଣି ଏଯାଏ? କିଏ ସେ ଆଦିବାସୀ? ମୂଳ ଆଦିବାସୀ ଯିଏ ଓଡ଼ିଶାର ମୂଳ ଅଧିବାସୀ, ସିଏ ହେଲା ଆଦିବାସୀ। ତେଣୁ request to all voters of Nuapada, please put their vote with own knowledge and innovate their. ସେଠି ଇଏ ବିଦେଶୀ, ସିଏ ବିଦେଶୀ, କେହି ଦେଶୀ ନୁହଁ। ମାଣ୍ଡିଆ, ଦେଶୀ ମାଣ୍ଡିଆ ହାଇ ରେଟ୍ରେ ବିକ୍ରି ହେଉଛି। କ'ଣ କରିଛନ୍ତି ଏ ସରକାର? ଇଲେକ୍ସନ ପୂର୍ବରୁ କହିଥିବା କଥା, ଇଲେକ୍ସନ ପରେ ଦେଇଥିବା ଭାଷଣ ଅନୁଶୀଳନ କରନ୍ତୁ। ଗୋଟେ ଚତୁର୍ଥ ସ୍ତମ୍ଭ ହିସାବରେ ମୁଁ କହୁଛି, କାଲି ଥିଲା ସାମ୍ବାଦିକମାନଙ୍କର ଇଣ୍ଟରନ୍ୟାସନାଲ ଦିବସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।